ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକଠାରେ 2 ନମ୍ବର ୱାର୍ଡରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରଥଟିକୁ ପାଖରେ ପାଇ ସହରର ସମସ୍ତ ଜଗନ୍ନାଥ ପ୍ରେମୀ ହରିବୋଲ ହୁଳହୁଳି ଧ୍ୱନିରେ ରଥକୁ ସ୍ୱାଗତ କରିଥିଲେ। ପରେ ରଥକୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ପ୍ରତି ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ରଥଟିକୁ ଦେଖି ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। 4.5 କୋଟି ଓଡ଼ିଆଙ୍କ ମଉଡମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ରଥ ଯାଉଥିବା ବେଳେ 2 ନମ୍ବର ୱାର୍ଡର ମଢ଼ି ସାହିରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଜନସମୁଦ୍ର ଭିଡ଼। ସମସ୍ତ ଭକ୍ତ ରଥ ପାଖକୁ ଯାଇ ଧୂପଦୀପ ଦେଇ ବନ୍ଦାପନା କରି ଅରୁଆ ଚାଉଳ ଓ ଗୁଆ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରକଳ୍ପର ପ୍ରସାର ପାଇଁ କାମାକ୍ଷାନଗର ବ୍ଲକର ସୁଯୋଗ୍ୟ ସନ୍ତାନ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ନଗରପାଳ ଧର୍ମାନନ୍ଦ ପରିଡ଼ା ଓ ଉପନଗରପାଳ ଶକୁନ୍ତଳା ସେଠୀଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିବେ 17 ତାରିଖ ଜାନୁଆରୀ। ତେଣୁ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏଭଳି ଭାବେ ତାଙ୍କର ରଥ ପରିକ୍ରମା କରୁଛି। ସହର ଏବଂ ପଞ୍ଚାୟତ ଲେବୁଲରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ଘରେ ଘରେ, ଏବଂ ସମସ୍ତେ ଅତି ଖୁସି ଆନନ୍ଦ ଉଲ୍ଲାସରେ ମୁଠି ଚାଉଳ ଏବଂ ଗୁଆ ପ୍ରଦାନ କରୁଛନ୍ତି।
ଇଏ ଏକ ମହାନ ଚିନ୍ତାଧାରା, ଯାହାକୁ ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି। ଅତୀତରେ ଅର୍ଥାତ ଦ୍ୱାପର ଯୁଗରେ ଆମର ଭଗବାନ କୃଷ୍ଣ ଦ୍ୱାରିକାଧୀଶ ସୁଦାମାଙ୍କୁ ମୁଠିଏ ଚାଉଳ ଦେଇ ବା ମୁଠିଏ ଚାଉଳ ଭଜା ଦେଇ ଅନେକ ଅନେକ ଶତ ଶତ ଅଧିକା ଦେଇଥିଲେ, ଯାହାକି ସେ ଯେତେବେଳେ ଦ୍ୱାରିକାରୁ ଫେରନ୍ତି, ନିଜର ବାସଭୂମିକୁ ମଧ୍ୟ ଚିହ୍ନି ପାରିଲେ ନାହିଁ ଏବଂ ନିଜର ପତ୍ନୀକୁ ବି ଚିହ୍ନି ପାରିଲେ ନାହିଁ, ଐଶ୍ୱର୍ଯ୍ୟରେ ଭରି ହେଇଥିଲେ। ଠିକ୍ ଆଜି ସେମିତି ମୁଖ୍ୟମନ୍ତ୍ରୀ ଗୋଟେ ଆପଣେଇଛନ୍ତି। ଏ ଯେଉଁ ପ୍ରକଳ୍ପ ହେଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହି ପ୍ରକଳ୍ପକୁ ସାକାର କରିବା ଏବଂ ସଫଳ କରିବା ଉଦ୍ଦେଶ୍ୟରେ ସମସ୍ତ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ଦେବାର ଯେଉଁ ଭୂମିକା।
ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମୁଦୁଲି। ଆମର ଜଗନ୍ନାଥ ମନ୍ଦିର ପାଖରେ ଆମର ଅବସ୍ଥିତ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଆମେ ଏଠି ସମସ୍ତେ ଭକ୍ତମାନେ ଏଠି ଉପସ୍ଥିତ ରହିଛୁ ଏବଂ ଜଗନ୍ନାଥ ମନ୍ଦିର ଯେଉଁ ଜଗନ୍ନାଥ ଠାକୁର ବିଭିନ୍ନ ଇଏରେ ପରିକ୍ରମା କରୁଛନ୍ତି। ଯାହା ହଉ, ଏଠି ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଏଇ ଯେଉଁ ଜଗନ୍ନାଥ ଠାକୁରଙ୍କର ପାଖରେ ଆମେ ଚିର ନମସ୍ୟ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।